ନମଃ ଶିବାୟ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ଆଜି ଅଛି ପବିତ୍ର ସାବିତ୍ରୀ ଅମାବାସ୍ୟା, ତ ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଏବେ ସମୟ ହେଉଛି ମାନେ 4ଟା 10-15 ପାଖାପାଖି ହେଇଥିବ। ତ ଉପରେ ଆପଣ ଦେଖିପାରୁଥିବେ, ତ ମୁଁ ଉଠି ଯାଇଥିଲି ବହୁତ ହି ଜଲ୍ଦି ଆଉ ଏଠି ଘର ମୁଁ ଝାଡ଼ୁ କରିସାରିଛି, ବାସ୍ ଖାଲି ବାହାର ଝାଡ଼ୁ କରିବା ବାକି ଅଛି। ବାହାର ଝାଡ଼ୁ କରିସାରିବା ପରେ ମୁଁ ପଳେଇବି ବାଥରୁମ୍ ଗାଧୁଆ ପାଧୁଆ ସାରିକି ଆସିବା ପାଇଁ, କାହିଁକିନା ଆଜି ବହୁତ ସାରା କାମ ରହିଛି। ତ ଚାଲନ୍ତୁ ଫଟାଫଟ କାମ ସାରି ନେବା। ପୂଜା କରୁଛି ଆଉ କ'ଣ ସବୁ କରୁଛି ସେ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏବେ ଗାଧୁଆ ପାଧୁଆ କରିକି ପଳାଇ ଆସିଛି ଆଉ ରେଡ଼ି ମଧ୍ୟ ହେଇଯାଇଛି। ତ ଏବେ ଠାକୁର ପୂଜା କରିବି, କିନ୍ତୁ ତା ପୂର୍ବରୁ ସୂର୍ଯ୍ୟଙ୍କ ପୂଜା କରିସାରିବି, ଚଉରା ପୂଜା କରିସାରିବି, ତାପରେ ଠାକୁରଙ୍କର ପୂଜା କରିବି। ତ ଏଠି ସବୁ ମୁଁ ସଜାଡ଼ିକି ରାତିରୁ ରଖିଦେଇଥିଲି। ଠାକୁରଙ୍କର ପ୍ଲେଟ୍ ସବୁ ଧୁଆଧୁଇ କରିଦେଇଥିଲି, ଯେମିତି ସକାଳେ କାମରେ ଲାଗିବ। ଆଉ ଠାକୁରଙ୍କର ବାସନ ମଧ୍ୟ ତ ମୁଁ ରାତିରୁ ଧୋଇଦିଏ। ତ ଠାକୁରଙ୍କର ବାସନ ସବୁ ଧୁଆଧୁଇ କରିକି ରଖିଦେଇଛି। ତାପରେ ଏଠି ସବୁ ଫଳମୂଳ ସବୁ ରଖିଦେଇଛି ପୂଜା ପାଇଁ ଯାହା ଯେତିକି ଲାଗିବ। ଆଉ ଏଠି ମୁଗ ଗଜା ମଧ୍ୟ କରିଦେଇଛି। ଏଇଟା ସ୍ପ୍ରାଉଟ୍ ମେକର୍, ମୁଁ ଆଗରୁ ଆପଣଙ୍କମାନଙ୍କ ସହିତ ସେୟାର ମଧ୍ୟ କରିଛି। ତାପରେ ଏଠି ଚାଉଳ ବି ଅଳ୍ପ କିଛି ବତୁରିକି ରଖିଦେଇଥିଲି, କାହିଁକିନା ଆଜି ଗୁରୁବାର, ବାହାରେ ଟିକେ ଝୋଟି ପକେଇଦେବି। ତ ଚାଲନ୍ତୁ କାମ ସାରିବା। ଏଠି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ ମୁଁ ପାଣି ନେଇ ଆସିଛି। ତାପରେ ଏଥିରେ ଟିକେ ଦେଉଛି ଗୁଡ଼, ତାପରେ ଅଳ୍ପ କିଛି କଳା ରାଶି, ଟିକେ ସିନ୍ଦୁର ଆଉ ଗୋଟେ ଲାଲ ଫୁଲ। ଆଉ ଆଜି ସକାଳୁ ପାଗଟି ବହୁତ ବଢ଼ିଆ ଥିଲା, ଲାଗୁନଥିଲା ଏତେ ଖରା ହେବ ବୋଲିକି, କିନ୍ତୁ ଯେମିତି 9ଟା 10ଟା ହେଇଗଲା ଖରା ଆସିବା ଆରମ୍ଭ ହେଇଗଲା। ଘର ଠାକୁରଙ୍କର ପୂଜା କରିବା ପୂର୍ବରୁ ମୁଁ ବାହାରେ ପ୍ରଥମେ ଝୋଟି ପକେଇ ନେଇଥିଲି। ବହୁତ ହି ଅଳ୍ପ ଝୋଟି ପକେଇଥିଲି, କାହିଁକିନା ସେଥିରେ ଟାଇମ୍ ଲାଗେ ଆଉ ଆଜି ପୂଜା ଦିନରେ ତ ବହୁତ ଏପଟେ କାମ ରହିଛି। ସେଥିପାଇଁ ଅଳ୍ପ ଟିକେ ଝୋଟି ପକେଇ ସାରିବା ପରେ ପ୍ରଥମେ କଳସ ସ୍ଥାପନା କରିଥିଲି ଠାକୁର ଘରେ। ଆଉ ଇଏ ଛୋଟ ଢାଳଟି ଆମର ମୁଖ୍ୟ ଦ୍ୱାରରେ କଳସ ମୁଁ ବସେଇଥାଏ। ସେଥିରେ ଚନ୍ଦନ, ସିନ୍ଦୁର ଆଉ ଆମ୍ବ ଡାଳ ଟିକେ, ଦୁବ, ଫୁଲ, ବରକୋଳି ପତ୍ର ସବୁ ରଖିଦେଇଛି। ବାହାରେ କଳସ ସ୍ଥାପନା କରିଦେଇକି ବି ଆସିଲି, ମାନେ ବାହାରେ ଯେଉଁ ମୁଖ୍ୟ ଦ୍ୱାରରେ ଯେଉଁ ମଙ୍ଗଳ କଳସଟି ବସିଥାଏ, ତ ତାକୁ ବସେଇ ସାରି ଆସିବା ପରେ ଏଠି ଠାକୁରଙ୍କୁ ମୁଁ ସ୍ନାନ କରେଇ ଦେଇଛି। ମାନେ ଯେତିକି ଠାକୁରଙ୍କର ଫଟୋ ରହିଛନ୍ତି ତାଙ୍କୁ ବାସ ଜଳରେ ମୁଁ ପୋଛି ଦେଇଥାଏ, ଯେମିତିକି ଅଗୁର, ଚନ୍ଦନ, ଗୋଲାପ ଜଳ ଟିକେ ପକେଇକି। ତ ସେତିକି ପୋଛି ସାରିବା ପରେ ଏପଟେ ମୁଁ ରଖିଦେଇଛି ଯେତିକି ବିଗ୍ରହ ରହିଛନ୍ତି ତାଙ୍କୁ ସ୍ନାନ କରିବା ପାଇଁ। ତ ଯେହେତୁ ଆଜି ଗୁରୁବାର, ଲକ୍ଷ୍ମୀ ମାଙ୍କୁ ମୁଁ ସବୁବେଳେ ସ୍ନାନ କରେଇ ଦେଇଥାଏ ପ୍ରତି ଗୁରୁବାରକୁ। ତ ତାଙ୍କ ସହିତ ଯେତିକି ବିଗ୍ରହ ରହିଛନ୍ତି ଲକ୍ଷ୍ମୀ ନାରାୟଣ, ଆଣ୍ଠୁଆ ଗୋପାଳ ଆଉ ଗଣେଶଜୀ, ଏଇ ଚାରୋଟି ବିଗ୍ରହ ରହିଛନ୍ତି। ତା ସହିତ ଗୁଆ, ମାଙ୍କ ପାଖରେ ଯେଉଁ ଗୁଆ ସ୍ଥାପନା ହେଇଛନ୍ତି ହାତୀ, ତାଙ୍କୁ ମଧ୍ୟ ମୁଁ ହଳଦୀ ପାଣିରେ ସ୍ନାନ କରିଦେଇଥାଏ। ତ ଏପଟେ ମୁଁ ହଳଦୀ ପାଣି ବି ରଖିଦେଇଛି ଆଉ ସେଥିରେ ଟିକେ ଅଗୁରୁ ଆଉ ଟିକେ ଗୋଲାପ ଜଳ ମଧ୍ୟ ପକେଇ ଦେଇଛି। ଠାକୁରଙ୍କୁ ସ୍ନାନ କରେଇଦେବା, ବସ୍ତ୍ର ପିନ୍ଧେଇଦେବା, ତାଙ୍କର ଶୃଙ୍ଗାର କରେଇବା, ତାର ଭିଡ଼ିଓ ମୁଁ ଏବେ କରିନି, ମାନେ ଭିଡ଼ିଓରେ ରଖିନି, କାହିଁକିନା ଭିଡ଼ିଓ ଏମିତି ବହୁତ ଲମ୍ବା ହେଇଯାଉଛି। ତାର ଭିଡ଼ିଓ ତ ମୁଁ ବହୁତ ଥର ଆପଣମାନଙ୍କୁ ସେୟାର କରିଛି, ଦେଖେଇଛି ବି। ତ ସେଥିପାଇଁ ଅଳ୍ପ ଅଳ୍ପ କିଛି କିଛି ମୁଁ ସ୍କିପ୍ କରି କରିକି ଭିଡ଼ିଓ ରଖିଛି। ମାନେ ଯେଉଁ ଜିନିଷଟି ଅତି ବେସିକ୍ ଜିନିଷ ସେଇଗୁଡ଼ାକ ହିଁ ମୁଁ ସ୍କିପ୍ କରିଛି। ବାକି ଆପଣଙ୍କୁ ଭଲ ଲାଗେ ଦେଖିବା ପାଇଁ ଯେଉଁ ଯେଉଁ ଜିନିଷ, ମୁଁ ସେଇ ସବୁ ଜିନିଷକୁ ରଖିଛି। ତ ଠାକୁରଙ୍କୁ ସ୍ନାନ କରାଇ ସାରିବା ପରେ, ବସ୍ତ୍ର ପିନ୍ଧେଇ ସାରିକି, ତାପରେ ଠାକୁରଙ୍କୁ ଯେଉଁ ସ୍ଥାନରେ ଠାକୁର ବସିଥାନ୍ତି ତାଙ୍କ ସ୍ଥାନରେ ବସେଇ ସାରିବା ପରେ, ଯେମିତି ପ୍ରତିଦିନ ଆମେ ନର୍ମାଲି ପୂଜା କରନ୍ତି ପଞ୍ଚ ଉପଚାର ବିଧିରେ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇକି, ସେଇଭଳି ମୁଁ ପୂଜା କରିସାରିଛି। ଆଉ ହଁ, ଆପଣ ପଚାରୁଥିଲେ ଯେ ଠାକୁର ଘରେ ହନୁମାନଜୀ ରହିଛନ୍ତି ଆଉ ହନୁମାନଜୀଙ୍କ ପାଖରେ କାହିଁକି ସେପାରେଟଲି ଗୋଟେ ଦୀପ ଆପଣ ଲଗାଉଛନ୍ତି ବୋଲିକି। ଏ ତ ହନୁମାନଜୀଙ୍କ ପାଖରେ ମୁଁ ଦୀପ ବହୁତ ଆଗରୁ ଲଗେଇ ଆସୁଛି। ତ ତାର ଆଉ କେବେ ମୁଁ ଆପଣଙ୍କୁ କହିବି ତାର ରିଜନ୍। ତ ଏବେ ମାନେ ଟିକେ ଲମ୍ବା ଅଛି, ତ ସେଥିପାଇଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ଠାକୁରଙ୍କର ପୂଜା ରିଲେଟେଡ୍ ଆପଣଙ୍କର ଯାହା ଯେମିତି ପ୍ରଶ୍ନ ସବୁ ରହିଛି କି ପ୍ରଶ୍ନ ସବୁ ଆସୁଛି ନା, ଆପଣ ମୋର ଯେଉଁ ରେଗୁଲାର ଭିଡ଼ିଓ ଯାଉଛି ନା, ତାକୁ ୱାଚ୍ କରନ୍ତୁ। ସେଥିରେ ମୁଁ ବହୁତ ଥର ପ୍ରଶ୍ନର ଉତ୍ତର ଦେଇଥିବି। ମେ ବି ଆପଣଙ୍କର ଯାହା ଯେମିତି ପ୍ରଶ୍ନ ରହୁଛି, ତାର ଯେଉଁ ଡାଉଟ୍ ରହିଛି ନା, ସେ ଡାଉଟ୍ର କ୍ଲିୟରାନ୍ସ ଆପଣ ସେଇ ଭିଡ଼ିଓରେ ସବୁ ପାଇପାରିବେ। ତ ମୁଁ ଆପଣଙ୍କୁ ବାସ୍ ରିକ୍ୱେଷ୍ଟ ହିଁ କରିପାରିବି, ସବୁତକ ଭିଡ଼ିଓକୁ ୱାଚ୍ କରନ୍ତୁ, ତ ଆପଣଙ୍କର ବହୁତ ସାରା ଜିନିଷ ସଲ୍ଭ ହେଇଯିବ। ଘର ଠାକୁରଙ୍କର ପୂଜା ସରିବା ବେଳକୁ ହେଇଯାଇଥିଲା 7ଟା ପରେ, ମାନେ 7ଟା 15-20 ପାଖାପାଖି ସମୟ ହେଇଯାଇଥିଲା। ଆଉ ଯୋଉଠି ପୂଜା ମୁଁ କରିବି, ଯୋଉଠି ଠାକୁରଙ୍କୁ ବସେଇବି, ସେ ଜାଗା ଟିକେ ପୋଛାପୋଛି କରିକି ଟିକେ ମୁରୁଜ ପକେଇ ଦେଇଥିଲି। ଝୋଟି ପକେଇ ଦେଇଥାନ୍ତି, କିନ୍ତୁ ଧଳା ଟାଇଲ୍ସ ଉପରେ ଟିକେ ଝୋଟି ଭଲ ଠିକରେ ଦେଖାଯାଏନି, ତ ସେଥିପାଇଁ ଭାବିଲି ମୁରୁଜ ଟିକେ ପକେଇଦେବି। ଆଉ ହଁ, ଆପଣଙ୍କୁ ମନେ ଥିବ, ଇଏ ଯୋଉ ଖଟୁଲିଟି ରହିଥିଲେ, ଏଥିରେ ମୁଁ ଠାକୁରଙ୍କୁ ବସେଇକି ପୂଜା କରିଥାଏ। ଏ ଟିକେ ପୁରୁଣା ହେଇଯାଇଥିଲା, ଭଲ ଲାଗୁନଥିଲା ଠାକୁରଙ୍କୁ ବସେଇକି। ମୁଁ ଯୋଉ ଲାଷ୍ଟ ଭିଡ଼ିଓ କରିଥିଲି ଠାକୁରଙ୍କୁ କେମିତି ପୂଜା କରିବେ ସାବିତ୍ରୀ ବ୍ରତରେ, ତ ସେବେଠାରୁ ମୁଣ୍ଡରେ ଥିଲା କି ନାଇଁ, ୟାକୁ ଟିକେ କଲର କରିଦେବି। କିନ୍ତୁ ସମୟ ଅଭାବରୁ ଏତେ ଭଲରେ ମୁଁ କରିପାରିଲିନି। ବାସ୍ ଖାଲି କଲର କେବଳ କରିଛି, ମାନେ ତାକୁ ଟିକେ ପୋଛାପୋଛି କରିଦେଇଥିଲି କପଡ଼ାରେ। ଅଏଲ ପେଣ୍ଟ ରହିଥିଲା ସବୁ କଲର ଗୁଡାକ, ହ୍ୱାଇଟ୍ କଲର ଆଗେ କରିଦେଇଥିଲି, ତାପରେ ହଳଦିଆ ରଙ୍ଗ କରିଦେଇଥିଲି, ୟେଲୋ କଲର। ଭାବିଥିଲି ପିଙ୍କ କଲର ମଧ୍ୟ ଥିଲା, ରେଡ୍ କଲର ଥିଲା, ଟିକେ ଲୋଟସ୍ ଭଳିଆ କରିଦେବି ବୋଲି ତା ଭିତରେ, କିନ୍ତୁ ସମୟ ହେଲାନି। ତ ସେଥିପାଇଁ ବାସ୍ ଯେତିକି ହେଲା ସେଇଥିରେ ମୁଁ ଖଟୁଲି ବସେଇକି ଠାକୁରଙ୍କୁ ପୂଜା କରିଦେଇଥିଲି। ଭାବିଲି କି ପୂଜା ସରିଯିବା ପରେ ମାନେ ଯାହା ଯେମିତି ଟିକେ ଆରାମସେ ଫୁଲ ଯେତିକି ଯାହା ହେଇପାରିବ, ମତେ ଯେମିତି ଆସିବ ସେମିତି କରିବି। ତ ଖାଲି ସେମିତି ହଳଦିଆ ରଙ୍ଗ ହିଁ କରିଦେଇଥିଲି। ଆଉ ସେ ତା ଉପରେ ଟିକେ ପୂଜା ପୂର୍ବରୁ ନା ପଞ୍ଚାମୃତ ସିଞ୍ଚନ କରିଦେଇଥିଲି ଆଉ ସିନ୍ଦୁର ଟିକେ ଲଗେଇ ଦେଇଥିଲି। ଖାଲି ଖଟୁଲିରେ ସେମିତି ପୂଜା କରାଯାଏନି, ତ ସିନ୍ଦୁର ଟିକେ ଲଗେଇ ସାରିବା ପରେ ଠାକୁରଙ୍କର ଯୋଉ ଆସନ ପକେଇକି ଠାକୁରଙ୍କୁ ବସେଇଥିଲି। ଯାହା ଯେମିତି ବିଧି ବିଧାନ ମୁଁ ଆପଣମାନଙ୍କ ସହିତ ସେୟାର କରିଥାଏ ପୂଜା କେମିତି କରିବେ, ତ ସେଇ ବିଧି ବିଧାନରେ ମୁଁ ବି କରିଥାଏ, କିଛି ଅଲଗା ତା ଭିତରେ ନାହିଁ। ତ ଠାକୁରଙ୍କୁ ବସେଇ ସାରିବା ପରେ କଳସ ସ୍ଥାପନା କରିଥିଲି, ଦୀପ ମଧ୍ୟ ଲଗେଇଥିଲି। ଆଉ ଏ ଦୀପ ନା ଅଖଣ୍ଡ ଜ୍ୟୋତି ନୁହେଁ। ଅଖଣ୍ଡ ଦୀପ ଯେମିତି ଜନ୍ମାଷ୍ଟମୀ ସମୟ ହେଲା, ମହାଶିବରାତ୍ରି ହେଲା କିମ୍ବା ଦୀପାବଳି ସମୟରେ ଯେମିତି ମୁଁ ପୂଜା କରିଥାଏ, ପୁରା ଗୋଟେ ଦିନ ଧରିକି ପୂଜା କରିଥାଏ। ଆଜି ପୂଜା କଲେ ତ କାଲି ସକାଳେ ଠାକୁରଙ୍କୁ ଉଠେଇଥାଏ, ତ ସେ ସମୟରେ ମୁଁ ଅଖଣ୍ଡ ଦୀପ ଲଗେଇଥାଏ। କିନ୍ତୁ ଆଜି ତ ମୁଁ ଠାକୁରଙ୍କୁ ସନ୍ଧ୍ୟା ପୂର୍ବରୁ ଉଠେଇଦେବି, ସେଥିପାଇଁ ଅଖଣ୍ଡ ଦୀପ ଲଗେଇନି। ନର୍ମାଲ ଦୀପ ଯେମିତି ଲଗାନ୍ତି ସେଇଭଳି ଦୀପ ଲଗେଇଛି। ତ ଠାକୁରଙ୍କୁ ବସେଇ ସାରିବା ପରେ ଭୋଗ, ଧୂପ, ଦୀପ ସବୁ ସଜାଡ଼ି ସାରିବା ପରେ ମୁଁ ସଂକଳ୍ପ ବିଧି ଆରମ୍ଭ କରିଥିଲି। ସଂକଳ୍ପ ବିଧି କେମିତି କରିବେ, କୋଉଠି ଗୁଆକୁ ରଖିବେ, କେତେବେଳେ ବିସର୍ଜନ କରିବେ, ସେ ଜିନିଷ ମୁଁ ପୂର୍ବରୁ ସେୟାର କରିଛି। ବହୁତ ସାରା ଜିନିଷ ମୁଁ ଭିଡ଼ିଓରେ ସ୍କିପ୍ କରିଦେଇଛି, ଦେଖେଇନି, କାହିଁକିନା ପୂର୍ବରୁ ମୁଁ ସେସବୁ ଜିନିଷ ବହୁତ ଭଲ ଭାବରେ ଆପଣଙ୍କୁ ବୁଝେଇଛି। ପୁଣି ସେଇ ସବୁ ଜିନିଷ ଦେଖେଇଲେ ଆପଣମାନେ ବୋର୍ ହେବେ, ମୋ ଉପରେ ରାଗିବେ। ସେଥିପାଇଁ ଅଳ୍ପ ଅଳ୍ପ କିଛି କିଛି ସୁଟ୍ କରିଛି ଯାହା, ସେଇ ସବୁ ଜିନିଷ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତାପରେ ହରିଡ଼ା, ଅଁଳା, ବାହାଡ଼ା, ଗୁଆ ଏସବୁକୁ ହଳଦୀ ପାଣିରେ ଭଲ ଭାବରେ ଧୁଆ ଧୁଇ କରିକି ମାଆଙ୍କ ପାଦ ତଳେ ରଖିଦେଇଥିଲି। ଆଉ ଶଙ୍ଖା, ସିନ୍ଦୁର, କଜଳ, ପାନିଆ ଏସବୁ ମାଆଙ୍କ ପାଖରେ ରଖିଥିଲି ସେଇ ଖଟୁଲିରେ। ଶେଷରେ ମା ଆଉ ବାବାଙ୍କ ମୁହଁ ତ ବହୁତ ହି ସୁନ୍ଦର ଦେଖାଯାଉଥିଲା। ମିରରରେ ଟିକେ ମୁହଁ ଦେଖେଇ ଦେଇଥିଲି। ସାବିତ୍ରୀ ସତ୍ୟବାନଙ୍କର ମୁହଁ ବି ଟିକେ ମିରରରେ ଦେଖେଇକି ସେଇଠି ରଖିଦେଇଥିଲି। କର୍ପୂର ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ॐ ଘଟଦେବତାଭ୍ୟଂ ନୈବେଦ୍ୟଂ ସମର୍ପୟାମି। ॐ ଶ୍ରୀ ଶିବାୟ ନମସ୍ତୁଭ୍ୟଂ ନୈବେଦ୍ୟଂ ସମର୍ପୟାମି। ଠାକୁରଙ୍କୁ ଧୂପ, ଦୀପ, ଝୁଣା, କର୍ପୂର ଆଳତି କରିସାରିବା ପରେ ନୈବେଦ୍ୟ ଅର୍ପଣ କରିଥିଲି। ତାପରେ ମୁଖ ଶୁଦ୍ଧି ପାଇଁ ଯେମିତିକି ପାନ ଆଉ ଗୋଟେ ଲବଙ୍ଗ, ଗୋଟେ ଗୁଜୁରାତି ଦେଇକି ଠାକୁରଙ୍କ ପାଖରେ ରଖିଦେଇଥିଲି। ତାପରେ କିଛି ଦକ୍ଷିଣା ସେତିକି ରଖିସାରିବା ପରେ ମୁଁ ବ୍ରତରେ ଗଣ୍ଠି ଦେଇଥିଲି। ବ୍ରତ ନା ଇଏ ହଳଦିଆ ରଙ୍ଗର ବ୍ରତ ଥିଲା, ସେଥିରେ ଟିକେ ଖାଲି ହଳଦୀ ପାଣିରେ ଧୋଇ ଦେଇଥିଲି। ତାପରେ ସାତଟି ଗଣ୍ଠି ପକେଇଥିଲି ସାତ କେରା ଦୁବରେ, ତ ତାକୁ ନେଇକି ମାଆଙ୍କ ପାଖରେ ରଖିଦେଇଥିଲି। ତାପରେ ହାତରେ କିଛି ଫୁଲ ରଖିକି ମୁଁ ବହି ପଢ଼ିବା ଆରମ୍ଭ କରିଥିଲି। ଆଉ ଏଠି ମୋ ଠାକୁର କେତେ ସୁନ୍ଦର ଦିଶୁଛନ୍ତି।
ସାବିତ୍ରୀ କହିଲେ ଗୋସାଇଁ, କି ପୁଣ୍ୟ କରିଥିଲି ମୁହିଁ, ଦେଖିଲି ତୁମକୁ ନୟନେ, ଧନ୍ୟ ହୋଇଲି ଏ ଜୀବନେ। ତୁମକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁ ନାହିଁ, ସେ ପାଇଁ ଚାଲିଛି ମୁଁ ପଛେ, ଦୋଷ ଦେଉଛ କିମ୍ପା ମିଛେ।
ସାବିତ୍ରୀ ବ୍ରତ କଥା ପଢ଼ି ସାରିବା ପରେ ମୁଁ ପୁଷ୍ପାଞ୍ଜଳି ଦେଇଥିଲି। ପ୍ରଥମେ କଳସଙ୍କୁ ଦେଇଥିଲି, ତାପରେ ମହାଦେବ ମା ପାର୍ବତୀଙ୍କୁ ଦେଇଥିଲି, ପରେ ସାବିତ୍ରୀ ସତ୍ୟବାନଙ୍କୁ ମଧ୍ୟ ଦେଇଥିଲି। ତାପରେ ମୋର ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ କିଛି ମାଆଙ୍କୁ ଛୁଆଇକି ରଖିଥିଲି ତାକୁ ପିନ୍ଧିବା ପାଇଁ। ଏ ତ ମୋର ଦୁଇଟି ଶାଢ଼ୀ ମୁଁ ପୂଜା କରିଥିଲି ସାବିତ୍ରୀ ଦିନ, ଆଉ ତାର ପରଦିନ ଆନିଭର୍ସରୀ ଥିଲା, ତ ଦୁଇଟି ଶାଢ଼ୀ ପୂଜା କରିଥିଲି। ହଜବେଣ୍ଡଙ୍କ ପାଇଁ ମଧ୍ୟ ଦୁଇଟି ଟି ସାର୍ଟ ଆଣିଥିଲି, କିନ୍ତୁ ରେଡ୍ କଲର୍ ଆଗେ ପହଞ୍ଚିଲା। ଆଉ ସାବିତ୍ରୀ ବ୍ରତର ଯୋଉ ସାବିତ୍ରୀ ଦିନ ମୋର ଯୋଉ ଶାଢ଼ୀ ଥିଲା, ତା ସାଙ୍ଗରେ ମ୍ୟାଚିଂ କରିବି ଗୋଟେ ଟି ସାର୍ଟ ଅର୍ଡର କରିଥିଲି, କିନ୍ତୁ ସେଇଟା ଟାଇମରେ ପହଞ୍ଚି ପାରିଲାନି। ସେଇଦିନ ସନ୍ଧ୍ୟା ସମୟରେ ଆସି ପହଞ୍ଚିଲା, କିନ୍ତୁ ପୂଜା ତ ସେତେବେଳକୁ ସରିଯାଇଥିଲା। ଆଉ ପଛରେ ଆସିଲା ବେଳକୁ ମନ ବି ଦୁଃଖ ଟିକେ ହେଲା, ଟାଇମରେ ପହଞ୍ଚି ପାରିଲାନି ବୋଲି।
ତ ଫିଲହାଲ ଯାହା ଜିନିଷ ଆମ ପାଖରେ ଅଛି, ଆମେ ସେଇଥିରେ ଖୁସି ହେବା କଥା। ତ ଏବେ ଠାକୁରଙ୍କର ପୂଜା ସରିଯିବା ପରେ ମୋ ହଜବେଣ୍ଡଙ୍କୁ ପୂଜା କରିଥିଲି। ଆଉ ଲାଷ୍ଟ ଭିଡ଼ିଓ ମୁଁ ଯେଉଁ ସେୟାର କରିଥିଲି, ସାବିତ୍ରୀ ବ୍ରତ ପୂଜା ବିଧି ଆପଣ କିପରି ଘରେ କରିପାରିବେ, ସେଇ ଭିଡ଼ିଓରେ ବହୁତ ଜଣଙ୍କର ମେସେଜେସ୍ ଆସିଥିଲା ଯେ ଦିଦି, ଆମେ ହଜବେଣ୍ଡକୁ କିପରି ପୂଜା କରିବୁ? ତ ମୋର ଏତେ ଆଇଡ଼ିଆ ବି ନଥିଲା ଯେ ଇଏ କୋଶ୍ଚିନ୍ ବି ଆସିପାରିବ ବୋଲିକି। ତ ଆପଣମାନେ ଏ ଭିଡ଼ିଓକୁ ୱାଚ୍ କରନ୍ତୁ ଭଲ ଭାବରେ। ନେକ୍ସଟ ଇୟର ଯେତେବେଳେ ସାବିତ୍ରୀ ବ୍ରତ ଆସିବ, ତ ଆପଣ ଏଇ ପ୍ରୋସେସରେ ନିଜ ସ୍ୱାମୀଙ୍କୁ ପୂଜା କରିବେ। ତ ପ୍ରଥମେ ସ୍ୱାମୀଙ୍କ ମଥାରେ ଚନ୍ଦନ, ସିନ୍ଦୁର, ଅକ୍ଷତ ଟିକେ ଲଗେଇଦେବେ। ତାପରେ ଅକ୍ଷତ ଆଉ ଟିକେ ଦୁବ ବରକୋଳି ପତ୍ର, କିଛି ଫୁଲ ହାତରେ ଧରିକି ସ୍ୱାମୀଙ୍କ ମୁଣ୍ଡ ଉପରେ ଟିକେ ପକେଇଦେବେ। ତାପରେ ଆପଣ ସ୍ୱାମୀଙ୍କୁ ଆଳତି କରିବେ। ଯେମିତିକି ଆମେ କରିଥାନ୍ତି ଠାକୁରଙ୍କୁ, ସେଇଭଳି ଆପଣ ଆଳତି କରିବେ। ଆଳତି କରିସାରିବା ପରେ ଆପଣ ଯୋଉ ବ୍ରତଟି ପୂଜା କରିଥିବେ, ସେଇ ବ୍ରତକୁ କହିବେ ସ୍ୱାମୀ ପିନ୍ଧେଇ ଦେବେ ହାତରେ। ଯେମିତି ବି ପିନ୍ଧେଇ ଦିଅନ୍ତୁ। ତାପରେ ଆପଣ ସାଇଜ୍ କରି ପିନ୍ଧେଇବେ, ଯଦି ଭଲ ଭାବରେ ନ ଆସିବ ବି ସେ ଟିକେ ପିନ୍ଧେଇ ଦେବେ ସେମିତି। ତାପରେ ଶଙ୍ଖା, ସିନ୍ଦୁର, ଚୁଡ଼ି ଯାହା ବି ଆପଣ ପୂଜା କରିଥିବେ, ସ୍ୱାମୀଙ୍କୁ କହିବେ ସେ ପିନ୍ଧେଇ ଦେବେ। ପିନ୍ଧେଇ ସାରିବା ପରେ ଯୋଉ ମାଳି, ମୁଁ ବି ପୂର୍ବ ଭିଡ଼ିଓରେ କହିଥିଲି, ଯୋଉ ଭିଡ଼ିଓ ମୁଁ ସେୟାର କରିଥିଲି ସାବିତ୍ରୀ ବ୍ରତ ପୂଜା ଆପଣ କିପରି କରିବେ ଘରେ, ସେ ଭିଡ଼ିଓରେ ମଧ୍ୟ ମୁଁ ବୁଝେଇଥିଲି। ଯୋଉ ମାଳିଟି ପୂଜା ହେଇଥାଏ, ସେ ମାଳିକୁ ଆମେ ପିନ୍ଧିଥାନ୍ତି। ଆପଣ ଚେନ୍ ପିନ୍ଧନ୍ତୁ, ମଙ୍ଗଳସୂତ୍ର ଯାହା ବି ବେକରେ ପିନ୍ଧିଛନ୍ତି, ସେ ମାଳିଟିକୁ ପିନ୍ଧେଇ ଦେବେ। ତାପରେ ପ୍ରଣାମ କରିବେ। ତ ଏଠି ମୋତେ ସ୍ୱାମୀ ସବୁ ପିନ୍ଧେଇ ଦେଇଥିଲେ। ପିନ୍ଧେଇ ସାରିବା ପରେ ମୁଁ ଆସିଥିଲି ପ୍ରଥମେ ମା ବୃନ୍ଦାବତୀଙ୍କୁ ମୁଣ୍ଡିଆ ମାରିବା ପାଇଁ। ମୁଁ କହିଥିଲି ବି ପୂର୍ବ ଭିଡ଼ିଓରେ ଯେ ପ୍ରଥମେ ମା ବୃନ୍ଦାବତୀଙ୍କୁ ମୁଣ୍ଡିଆ ମାରିବେ, ତାପରେ ଈଶାଣ, ଘର ଠାକୁର, ତାପରେ ଗୁରୁଜନ ଏବଂ ଶେଷରେ ସ୍ୱାମୀଙ୍କୁ ପ୍ରଣାମ କରିବେ। ତ ଯେହେତୁ ଏଠି ଈଶାଣ ମୋର ନାହାନ୍ତି, ଗାଁରେ ଅଛନ୍ତି, ଦେଇପିଣ୍ଡି ଆମର ଗାଁରେ ଅଛନ୍ତି, ଗୁରୁଜନ ମାନେ ମୋର ବଡ଼ମାନେ ସମସ୍ତେ ଗାଁରେ ରହିଛନ୍ତି, ତ ମୁଁ ଦେଇପିଣ୍ଡିକି ଏଠିକି ଆଣିନି। ତ ଘର ଠାକୁରଙ୍କୁ ମୁଣ୍ଡିଆ ମାରି ସାରିବା ପରେ, ମହାଦେବଙ୍କୁ ମୁଣ୍ଡିଆ ମାରି ସାରିବା ପରେ ମୁଁ ସ୍ୱାମୀଙ୍କୁ ପ୍ରଣାମ କରିଥିଲି। ବହୁତ ହି ସ୍ପେଶାଲ ମୁମେଣ୍ଟ ଥାଏ ଏ ସବୁ ସ୍ତ୍ରୀମାନଙ୍କ ପାଇଁ ଏଇ ଦିନରେ।
ତ ବର୍ତ୍ତମାନ ପୂଜା ବଗେରା ସବୁ ସରିଗଲା ଆଉ ହଜବେଣ୍ଡକୁ ମଧ୍ୟ ମୁଁ ପୂଜା କରିନେଲି। ତ ଏବେ ବସିଛି ଖାଇବାକୁ। ଟିକେ ପାଣି ପିଇ ଦେଇଛି ଜଷ୍ଟ, ମାନେ ନଡ଼ିଆ ପାଣି ଥିଲା, ଯେଉଁ ନଡ଼ିଆଟି ଫଟା ଯାଇଥିଲା ଠାକୁରଙ୍କ ପାଖରେ, ସେ ନଡ଼ିଆ ପାଣି ଥିଲା, ତ ତାକୁ ଟିକେ ପିଇ ଦେଇଥିଲି। ତାପରେ ଏବେ ମୁଁ ପୁରା ୱାଟରମେଲନ୍ ଧରିଛି, ମାନେ ତରଭୁଜ ପୁରା କାଟିକି ରଖିଛି, ଫ୍ରିଜରେ କାଟିକି ରଖିଦେଇଥିଲି, ଟିକେ ଥଣ୍ଡା ଥଣ୍ଡା ହେଇଯିବ ଖାଇବା ପାଇଁ। ତ ପୂଜା ସରିବା ପରେ ମୁଁ ତ ଟିକେ ଖାଇ ଦେଇଥିଲି। ଖାଇକି ଟିକେ ଜଷ୍ଟ ରେଷ୍ଟ ନେଇଥିଲି, କାହିଁକିନା ବହୁତ ହି ଜଲ୍ଦି ଉଠିଥିଲି ଆଉ ବହୁତ ଟାୟାର୍ଡ଼ ବି ଲାଗୁଥିଲା। ତ ଏବେ ହେଇଯାଇଛି ସମୟ ସନ୍ଧ୍ୟା 5ଟା ପାଖାପାଖି ହେଇଗଲାଣି। ଆଉ ଏବେ ଠାକୁରଙ୍କୁ ଉଠେଇଦେବି ମୁଁ। ଠାକୁରଙ୍କୁ ଉଠେଇ ସାରିବା ପରେ ପୁଣି ଘର ବାହାର ଝାଡ଼ୁ ହେବ, ପୁଣି ସନ୍ଧ୍ୟା କାମ ହେବ। ତ ସେଥିପାଇଁ ଏଇ ସମୟରେ ଠାକୁରଙ୍କୁ ମୁଁ ଉଠେଇ ଦେଇଥାଏ। ଚେଞ୍ଜ ବି କରିଦେଇଛି ଶାଢ଼ୀ, ଯେଉଁ ଶାଢ଼ୀଟି ମୁଁ ସକାଳ ପୂଜା ସମୟରେ ପିନ୍ଧିଥିଲି। ତ ସେଥିରେ ମୁଁ କିଛି ଖାଇନଥିଲି। ନୂଆ ଶାଢ଼ୀ ଯେଉଁଟା ପୂଜା ହେଇଥିଲା ନା, ସେଇ ଶାଢ଼ୀରେ ପିନ୍ଧିକି ଖାଇଥିଲି ତରଭୁଜ। ତ ଏ ଶାଢ଼ୀ କିଛି ହେଇନି, ତ ଏଇ ଶାଢ଼ୀ ହିଁ ପିନ୍ଧିକିରି ମୁଁ ଠାକୁରଙ୍କୁ ଉଠେଇଦେବି।
ଠାକୁରଙ୍କୁ ଉଠେଇବା ପୂର୍ବରୁ ଆଳତି କରାଯାଇଥାଏ ଏବଂ ଭୋଗ ମଧ୍ୟ କିଛି ଲଗାଯାଇଥାଏ। ଯାହା ବି ଫଳମୂଳ ଭୋଗ ଆପଣ ଲଗେଇ ପାରିବେ। ତ ଆଳତି କରିସାରିବା ପରେ ମୁଁ ଭୋଗ ଲଗେଇ ଦେଇଥିଲି ଆଉ ତାପରେ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିଥିଲି। ଯାହା ବି ପୂଜାରେ ଭୁଲ ତ୍ରୁଟି ହେଇଯାଇଥିବ, ତା ପାଇଁ ଆମକୁ କ୍ଷମା କରିଦେବେ। ତ ସେତିକି କହିକି ମୁଁ କଳସଙ୍କୁ ଟିକେ ଘୁଞ୍ଚେଇ ଦେଇଥିଲି। କଳସଙ୍କୁ ଟିକେ ଘୁଞ୍ଚେଇକି ବିସର୍ଜନ କରାଯାଇଥାଏ, ନହେଲେ କଳସଙ୍କର ବିସର୍ଜନ ମନ୍ତ୍ର ମଧ୍ୟ ରହିଛି, ତାକୁ କହିକି କଳସଙ୍କୁ ବିସର୍ଜନ କରାଯାଇଥାଏ। ତ କଳସଙ୍କୁ ଟିକେ ଘୁଞ୍ଚେଇ ଦେଇଥିଲି। ତାପରେ ସତ୍ୟବାନ ମା ସାବିତ୍ରୀଙ୍କୁ ମଧ୍ୟ ଟିକେ ଘୁଞ୍ଚେଇକି, ମାନେ ଟିକେ ହଲେଇ ଦେଇକି ତାଙ୍କୁ ମଧ୍ୟ ବିସର୍ଜନ କରିଥିଲି। ଏବଂ ଠାକୁରଙ୍କ ଫଟୋଙ୍କୁ ଟିକେ ଉଠେଇବା ପୂର୍ବରୁ ମଧ୍ୟ ମୁଁ ସବୁବେଳେ ଠାକୁରଙ୍କୁ ଉଠେଇବାକୁ ଯେତେବେଳେ ବି ଠାକୁର ଘରୁ ମୁଁ ବାହାରକୁ ଆଣିଥାଏ କିମ୍ବା ବାହାରୁ ଠାକୁର ଘରେ ରଖିଥାଏ, ତାଙ୍କର ଅନୁମତି ନେଇକି ମୁଁ ଠାକୁରଙ୍କୁ ଛୁଇଁଥାଏ, ଉଠେଇଥାଏ। ତ ସେମିତି କହିକି ଠାକୁରଙ୍କୁ ନେଇକି ତାଙ୍କ ସ୍ଥାନରେ ରଖିଦେଲି। ଆଉ ଯେଉଁ ଦୀପଟି ମୁଁ ଲଗେଇଥିଲି, ସେ ଦୀପ ମଧ୍ୟ ଠାକୁର ଘରେ ରଖିଦେଲି। ମାଆଙ୍କ ପାଖରେ ରଖିଥିବା ଶଙ୍ଖା, କଜଳ ଏବଂ ମିରରଟା ଯେଉଁଟା ଥିଲା, ସେତିକି ମୁଁ ରଖିଦେଲି ଠାକୁର ଘରେ ରଖିବା ପାଇଁ। ତା ସହିତ ସଂକଳ୍ପର ଗୁଆ ମଧ୍ୟ। ଆଉ ଏଠି କଳସ ଉପରେ ଯେଉଁ ଗୁଆ, ପଇତା, ଫୁଲ, ତା ସହିତ ହରିଡ଼ା, ବାହାଡ଼ା, ଅଁଳା, ଆମର ଅଳତାପଟ, ପାନିଆ ଏସବୁ ବିସର୍ଜନ କରାଯିବ। ସତ୍ୟବାନ ସାବିତ୍ରୀଙ୍କୁ ଯେଉଁ ବସେଇକି ମୁଁ ପୂଜା କରିଥିଲି, ତାଙ୍କୁ ମଧ୍ୟ ବିସର୍ଜନ କରାଯିବ। ସବୁ କିଛି ବିସର୍ଜନ କରାଯିବ। ଯେଉଁ ଜିନିଷ ବିସର୍ଜନ ହେବ ଆଉ ଯେଉଁ ଜିନିଷ ରହିବ, ମୁଁ ତାକୁ ସେପାରେଟଲି ଅଲଗା ଅଲଗା କରିଦେଇଛି। କିନ୍ତୁ କଳସର ଯେଉଁ ଜଳ ରହିଛି ଆଉ ଆମ୍ବ ଡାଳ, ମୁଁ ଆକୁ ବିସର୍ଜନ କରୁନି। ଇଏ ରହିଥିବ ସେମିତି। ଉଠେଇଦେବି ଏବେ, ଘରେ ରଖିଥିବି, କିନ୍ତୁ ମାନେ ବିସର୍ଜନ କରିବିନି। କାହିଁକି ନା କଳସର ଜଳ ନା ଯେତେବେଳେ ଆମେ ଘଟ କିଛି ସ୍ଥାପନା କରିଥାନ୍ତି, ସେଥିରେ ବହୁତ ହି ପଜିଟିଭ ଏନର୍ଜି ଗୋଟେ ଆସିଥାଏ, ଯେଉଁଟାକି ଆମ ଘରେ ନେଗେଟିଭିଟି ରହିଥାଏ, ତାକୁ ଦୂର କରିଥାଏ। ତ ଆକୁ ଘରେ ଏବଂ ଘର ବାହାରେ, ମାନେ ଚାରିପଟେ ସିଞ୍ଚନ ମଧ୍ୟ କରିପାରିବା। ମୁଁ ପୂର୍ବରୁ କହିବାକୁ ଭୁଲି ଯାଇଛି, ଯେଉଁ ପୂର୍ବ ଭିଡ଼ିଓରେ ମୁଁ କହିଦେଇଥାନ୍ତି ଯଦି ଆପଣଙ୍କୁ ଟିକେ ହେଲ୍ପ ହେଇଯାଇଥାନ୍ତା, ତ ସେଥିପାଇଁ କ୍ଷମା କରିବେ। ନେକ୍ସଟ ଟାଇମ୍ ଯେବେ ବି ଆପଣ ପୂଜା କରୁଛନ୍ତି, ଯେକୌଣସି ପୂଜା କରୁଛନ୍ତି ଘରେ, କଳସର ଜଳକୁ ଆପଣ ଘରେ କିମ୍ବା ଘର ବାହାରେ ଚାରିପଟେ ଆପଣ ସିଞ୍ଚନ କରିପାରିବେ।
ତ ଠାକୁରଙ୍କ ପାଖରେ ଯାହା ଯେମିତି ରହିଥିଲା ସବୁ କିଛି ଉଠା ଉଠି କରିକି ସଜାସଜଡ଼ି କରିକି ରଖିଦେଲି ଆଉ ସେ ଜାଗାଟିକୁ ଭଲ ଭାବରେ ପୋଛାପୋଛି ମଧ୍ୟ କରିଦେଲି। ତାପରେ ଘର ଝାଡ଼ୁ କରିଥିଲି। ସନ୍ଧ୍ୟା ହେଇଯାଉଥିଲା। ସନ୍ଧ୍ୟା ପୂର୍ବରୁ ଝାଡ଼ୁ କରିବାକୁ ହୁଏ, ସୂର୍ଯ୍ୟ ଅସ୍ତ ସମୟରେ ଘର ଝାଡ଼ୁ ହୁଏନି, ବହୁତ ଖରାପ ହେଇଥାଏ। ସେଥିପାଇଁ ମୁଁ ଠାକୁରଙ୍କୁ ଟିକେ ଜଲ୍ଦି ଉଠେଇକି ଘର ବାହାର ଝାଡ଼ୁ କରିଦେଲି। ଆଉ ଏଠି ପଣସ ମୁଁ ବାହାର କରୁଛି ଘର ଝାଡ଼ୁ କରିସାରିବା ପରେ, କାହିଁକିନା ହଜବେଣ୍ଡ ବହୁତ ବଡ଼ ପଣସ ନେଇ ଆସିଥିଲେ ଆଉ ଏକୁଟିଆ ଆମେ ତାକୁ ଶେଷ କରିପାରିବୁନି। ସେଥିପାଇଁ ପଡ଼ିଶା ଘରେ ଦେବା ପାଇଁ ମୁଁ ବାହାର କରିନେଇଛି।
ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମାନେ ସାବିତ୍ରୀ ପୂଜାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ରୂପରେ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଗୋଟେ ସ୍ପେଶାଲ୍ ଭିଡ଼ିଓରେ। ତ ରହିଲି, ଓମ୍ ନମଃ ଶିବାୟ।